ଜୟ ଜଗନ୍ନାଥ, ନମସ୍କାର। ଖଟି ୱିଥ୍ କୁନା ତ୍ରିପାଠୀର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି କେଉଁ ଟପିକ୍ ଧରିବା ବନ୍ଧୁ? ମୁଁ ଆଜି ଆସୁଥିଲି ବାଟରେ ଯେଉଁ ପ୍ରକାର ରୋଲ୍ ଆଜ୍ଞା, ରୋଲ୍ ମାନେ ଯେଉଁ ଖାଇବା ରୋଲ୍ ନୁହେଁ, ମାନେ ଯେଉଁ ଦେଖେଇ ହେବା ରୋଲ୍, ଯେଉଁଗୁଡ଼ାକ ଆମେ ସିନେମାରେ ଟେଲିଭିଜନରେ କରୁ, ଯେଉଁଥିପାଇଁ ଆମ ଘର ସଂସାର ଚଳେ। ଶୁଖିଲାରେ ଯେଉଁ ରୋଲ୍ ମୁଁ ଆଜି ଦେଖିଲି, ଯେଉଁଟାକି ଆପଣମାନେ ବି ସଚରାଚର ଦେଖୁଥିବେ, ତାହା କେଉଁ ଜନିତ ଆପଣମାନେ ଜାଣିଥିବେ। ମୁଁ ଯେଉଁ ଶବ୍ଦଟିକି ବାରମ୍ବାର ବ୍ୟବହାର କରେ, ଢକଲମ ଜନିତ। ଢକଲମର ବିଭିନ୍ନ ପ୍ରକାର ନାଁ ଅଛି। ସେ ଆପଣ ମଦ କହିପାରନ୍ତି, ତାକୁ ସୋମରସ କହିପାରନ୍ତି, ତାକୁ ଦ୍ରାକ୍ଷାରସ କହିପାରନ୍ତି, ତାକୁ ଆପଣମାନେ କାରଣବାରି କହିପାରନ୍ତି। ଏମିତି ବିଭିନ୍ନ ନାଁରେ ସିଏ ପରିଚିତ। ତ ଏଇ ଯେଉଁ ମଦ ଯାହାକୁ କହନ୍ତି, ସବୁଥିରୁ ବଡ଼ କଥା ହେଲା ଏ ମଦ ପିଇ ଦେଉଥିବା ଲୋକମାନେ ନିଜ ଖୁସି ପାଇଁ ବୋଧେ ମଦ ପିଅନ୍ତି ନା କ'ଣ, କିନ୍ତୁ ଅନ୍ୟମାନଙ୍କର ଖୁସି ଯେ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ ହେଇକି ପାପଛ ହେଇଯାଉଛି, ତାକୁ ଦେଖିବାକୁ ତାଙ୍କର ନିଘା ନଥାଏ କି ସେମାନେ ସେ ପ୍ରତି ବଦଳ ନୁହନ୍ତି। ସେଇଟା ହେଉଛି ସବୁଥିରୁ ଦୁଃଖର କଥା। ଇଏ ଟପିକ୍ ଆଣିବାର କାରଣ ବର୍ତ୍ତମାନ ହେଉଛି ଯେ ପ୍ରବଳ ମାତ୍ରାରେ ମଦୁଆ ମାତିଲେଣି ଆଜ୍ଞା, ବୁଝିଲେ। କରୋନା ଯେତିକି ମାତିଛି, ମଦୁଆ ସେତିକି ମାତିଛନ୍ତି। ସେ କରୋନା ବେଳେ ବି କେମିତି କେଉଁ ଛଟକରେ ଯେତେବେଳେ ବନ୍ଦ ବାନ୍ଧିଥିଲା, ସେଥିରେ ମଧ୍ୟ ଚଳେଇଦେଲେ କାମ। ମୋ ବୋଉ ଯେତେ ସରକାର ଟ୍ୟାକ୍ସ ବଢ଼େଇଲେ কোনো ପରବାୟ ନାହିଁ। ଟଙ୍କାଟେ ଜାଗାରେ 5 ଖର୍ଚ୍ଚ ହଉ, 10 ଖର୍ଚ୍ଚ ହଉ, 50 ଖର୍ଚ୍ଚ ହଉ, ଚିନ୍ତା ନାହିଁ। ଆମର ମାନେ ପେଟକୁ ସେ ଜିନିଷ ଦେବାର ଅଛି, ଯିବାର ଅଛି। ଏବେ କଥା ହେଉଛି, ଇଏ କଥାଟିକୁ ବ୍ୟଙ୍ଗ ମାଧ୍ୟମରେ ଆପଣଙ୍କୁ ସୂଚେଇ ଦେବାକୁ ଆଜି ମୁଁ ଚାହୁଁଛି ଯେ ଆଜ୍ଞା ଇଏ ମଦ ପିଇବାଟା କେଡ଼େ ସାଂଘାତିକ କଥା। ଏଠି ଆଜି ଇଏ ଖଟି ୱିଥ୍ କୁନା ତ୍ରିପାଠୀକୁ ଯେଉଁ ବନ୍ଧୁମାନେ ଦେଖୁଥିବେ, ଯେଉଁମାନେ ଢକଲମ ବନ୍ଧୁ ମୋର ଅଛନ୍ତି, ସେମାନେ ଭାବୁଥିବେ ଲୋକଟାକୁ କିଛି ଜଣା ନାହିଁ, ନିଜେ ମଦ ପିଏନି ବୋଲି ଟାଇଟାପରେ କରି କଥାବାର୍ତ୍ତା କରୁଛି। କାରଣ ସୂତ୍ର ଅଛି, ଯିଏ ମଦକୁ ପ୍ରବଳ ଭାବରେ ଭଲ ପାଆନ୍ତି ଏବଂ ଭଲ ପାଇକିରି ତାକୁ ଉଦରସ୍ଥ କରନ୍ତି, ସେମାନଙ୍କର କହିବାର ବିଭିନ୍ନ କଥା। ସେମାନେ ଗୋଟେ ଜଣେ ଅଧେ କହନ୍ତି ଯେ ଯିଏ ନ ପିଇଛି ମଦ ତା ବଉଁଶ ଯାକ ଗଧ। ଇଏ ଗୋଟେ ପ୍ରକାର କଥା। ଆଉ ଗୋଟେ ପ୍ରକାର କଥା, ଆଉ ଥରେ ଲୋକ ଅଛନ୍ତି କହୁଛନ୍ତି ଆରେ ମଦ ସାଙ୍ଗେ ଆମ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ମୁଁ ପଚାରେ, ଭାଇ ଉତ୍କଳୀୟ ମହାନ ଓଡ଼ିଆ ସଂସ୍କୃତି ସାଙ୍ଗରେ ମଦ କେମିତି ଜଡ଼ିତ ହେଲା? ନା ମାନେ କ'ଣ ତମେ କଥା କହୁଛ ହେ ବାବୁ, ସଂସ୍କୃତଠୁ ଓଡ଼ିଆ ସବୁଠି ଲେଖା ହେଇଛି। ଜଣେ ଅତି ଜ୍ଞାନୀ ପଣ୍ଡିତ ବନ୍ଧୁ ମଦ ପିଇକିରି ମୋତେ ଥରେ ବୁଝେଇବାକୁ ଚେଷ୍ଟା କଲେ, କହିଲେ କେଉଁଠି ଅଛନ୍ତି ଭଗବାନ ତମେ ଜାଣିଛ କି? ମୁଁ କହିଲି ମଲା, ଭଗବାନ ସବୁଠି ଅଛନ୍ତି, ସଚରାଚର ବିଦ୍ୟମାନ, ମନ୍ଦିରରେ ଅଛନ୍ତି, ଅନ୍ୟ ଜାଗାରେ ବି ଅଛନ୍ତି, ହୃଦୟ ଭିତରେ ଅଛନ୍ତି। ନା, ଭଗବାନ କେଉଁଠି ଅଛନ୍ତି ସେଟାକୁ ଦେଖିଛି। ମୁଁ କହିଲି କ'ଣ ଭାଇ ଲେଖିଲା? କହିଲା ନାହଂ ତିଷ୍ଠାମି ବୈକୁଣ୍ଠେ। ଭଗବାନ ନିଜେ କହୁଛନ୍ତି ଯେ ମୁଁ ବୈକୁଣ୍ଠରେ ରହେ ନାହିଁ। ଯୋଗିନାଂ ହୃଦୟ ନ ଚ, ଯୋଗୀମାନଙ୍କ ବି ହୃଦୟ ବି ରହେ ନାହିଁ। ତାହେଲେ ମୁଁ କେଉଁଠି ରହେ? ନା ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମଦ ପିଇକି ଭକ୍ତମାନେ ଯେଉଁଠି ଗୀତ ଗାଆନ୍ତି ମୁଁ ସେଇଠି ରହେ ନାରଦ। ତେଣୁ ଆମେ ମଦ ପିଇକି ଗୀତ ଗାଉଛୁ। ମଦଭକ୍ତା ମାନେ ମୋ ଭକ୍ତମାନେ। ଆଉ ମଦଭକ୍ତା କେଉଁଠି କହିଥିଲା? ଗାଲକୁ ଗାଲକୁ ଦେବା ଦରକାର ଆଜ୍ଞା। ତହୁଁ ଆଉ ଜଣେ ବନ୍ଧୁ ମୋତେ କହିଲେ, ଓଡ଼ିଆ ସାହିତ୍ୟର ଅତି ବିଶାରଦ ପଣ୍ଡିତ ଢକଲମପାଟି ମୋତେ କହିଲେ, ଆରେ ବାବୁ ଶୁଣ, ଆମ ଉତ୍କଳୀୟ ପରମ୍ପରାରେ ମଦ ଅଛି। ମୁଁ କହିଲି କେମିତି ଭାଇ ଟିକେ ବୁଝେଇଲେ କେଉଁ ଜାଗାରେ ଏଇଟା ଲେଖା ହେଇଛି? କହିଲେ ଆରେ ବାବୁ ଇନ୍ଦ୍ରଦ୍ୟୁମ୍ନ ରାଜା ବିଦ୍ୟାପତିକୁ କ'ଣ କହିଲେ? ମୁଁ କହିଲି ମଲା କହିଲେ ତାଙ୍କୁ ଯେ ତମେ ନୀଳମାଧବଙ୍କୁ ନେଇକି ଆସିବ, ଏଠି ଜଗନ୍ନାଥ ରୂପରେ ପୂଜା ହେବେ। ବିଦ୍ୟାପତି ଗଲେ, ବିଭିନ୍ନ କଥା ହେଲା, ଲଳିତା ଇଏ ହେଲା, ଶବର ରାଜା, ଏ ଦୁନିଆ କଥା ଅଛି। ନା, ଇନ୍ଦ୍ରଦ୍ୟୁମ୍ନ ରାଜା ବିଦ୍ୟାପତିକୁ ଅର୍ଡ଼ର ଦେଲେ, କହିଲେ କଳେ ବଳେ ବା କୌଶଳେ ଦାରୁ ଆଣିବ ଏହି ସ୍ଥଳେ। ମୁଁ କହିଲି ମଲା ଦାରୁ ପା କାଠ। କହିଲା ଆଉ ଦାରୁ କାଠ କାଠ କାଠ, ଦାରୁ ଆଣିବ ଏହି ସ୍ଥଳେ କଳେ ବଳେ କୌଶଳେ। ବୋଧେ କରୋନା ଟାଇମ୍ ହେଇଥିଲା କି କ'ଣ, ଲକଡାଉନ୍ ସଟଡାଉନ୍ ଥିଲା। ସିଏ କହିଥିଲେ ବୋଧେ ବିଦ୍ୟାପତିକୁ ଯେ ଲୁଚେଇକିରି କଳେ ବଳେ କୌଶଳେ ଦାରୁ ଆଣିବ, ଚାଖଣା ସାଙ୍ଗରେ ଏଇଠି ମାରିଦେବା। ଗାଲୁକୁ ଗାଲୁକୁ ଦରକାର ଏମିତିଆ ବ୍ୟାଖ୍ୟା କରୁଥିବା ଲୋକଙ୍କ ରାଣ ଆଜ୍ଞା। ଆହୁରି ତ ବିଚିତ୍ର କଥା ଆଜ୍ଞା, କିନ୍ତୁ ଗୋଟେ କଥା ମୁଁ ଦେଖିଛି, ମଦ ଫଦ ପିଇଲେ ଭାରି ଅନେଷ୍ଟଲି କନଫେସ୍ କରନ୍ତି ଲୋକ। କଟକ ଭୁବନେଶ୍ୱର ରାସ୍ତାରେ ଆଜ୍ଞା, ଏ ଯେଉଁ ଆମର କାନୁଲେକା ପେଟ୍ରୋଲ ପମ୍ପ ଅଛି ଯେଉଁଟାକୁ, ସେଇଠି ଆମେ ଛିଡ଼ା ହେଇଛୁ, ବାଇକ୍ରେ ଜଣେ ଭାଇ ଆଇଲେ ଆମର, ଅତି ମାନେ ଚିକଣା ଲୋକ ଆଇଲେ, ସେ ରୋଡ଼ ଡିଭାଇଡର ଉପରେ ପିଟି ହେଇଗଲେ, ତିନି ଗଡ଼ା ଏମିତି ମାଇଲେ ଉପରକୁ ଧୁମ୍ କିନା ପଇଲେ। ଆମେ ସବୁ ଯାଇକି ଉଠା ଉଠି କଲୁ, ଉଠା ଉଠି କରି ତାଙ୍କୁ ପଚାରିଲୁ, କ'ଣ ଭାଇ ମାଲ ଫାଲ ପିଇ ଦେଇଛ କି, ମଦ ପିଇଛ? କହିଲା ଆଉ କ'ଣ ଭାବୁଛ ମୁଁ ସରକାରୀ ଚାକିରି କରିଛି ନା କ'ଣ ଏମିତି ଉଠି ପଡ଼ିବି, ମାଲ ପିଇଛି।
ତେଣୁ ଯିଏ ମଦ ପିଏ ସେ କୁଆଡ଼େ ଅନେଷ୍ଟଲି ଗୁଡ଼ାଏ କଥା କହିଦିଏ। ଗୁଡ଼ାଏ ଲୋକ କହନ୍ତି ଯେ ଭାଇ, ଯାହାକୁ ଗାଳି ଦେବାର ଥିବ ଗାଳି ଦେଇ ହେଉନଥିବ, ଟଙ୍କା ମାଗିବାର ଥିବ ମାଗି ହେଉନଥିବ, ଅପମାନର ବଦଲା ନେବାର ଥିବ କରି ହେଉନଥିବ, ଦି ଢୋକ ମାରିଦେଲା ପରେ ଯେଉଁ ସାଇଁ ସାଇଁ କଥା ବାହାରିବ, ଓହ ଚୋଖା। ଇଏ ତାଙ୍କର କହିବା କଥା। ଆମେ କ'ଣ କରିପାରିବୁ ସେଥିରେ? ପୁଣି ଦେଶୀ ମଦୁଆ ବିଦେଶୀ ମଦୁଆ ଭିତରେ ଫରକ ଅଛି। ଦେଶୀ ମଦୁଆ ଏମିତି ଅନେକ ଅଛନ୍ତି ଯେ ଚାରଣା ଖାଇ ବାରଣା ଶୋ କରନ୍ତି, ମାନେ ପିଇ ଦେଇଥିବେ ଟିକେ ଆସ୍କା ଫଟି ଜୀବନ ମାଟି, ସେ ସେଥିରେ ଯେଉଁ ତାଉ ତାଙ୍କ କଥାବାର୍ତ୍ତା ଢଙ୍ଗ ଚେଞ୍ଜ ହେଇଯିବ। କୋ ଲୋକ କହିଲା ମୋତେ ଜେଗା ଉପରେ ଏକଦମ ସେଣ୍ଟର ଉପରେ ଚୋଟ ଦେବି, କିଛି କଥା ମୁଁ ଶୁଣିବିନି କାହାର। ଇଏ ନୋଟଟା ଅଟୋମେଟିକ୍ ବଢ଼ିଯିବ। ତାର ଦିନ ସକାଳେ ଭାଇ ଭୁଲ ହେଇଯାଇଥିଲା, କାଲି କ'ଣ ଗୋଟେ କହିଦେଇଥିଲା ଆଜ୍ଞା, ଇଏ ନୋଟକୁ ପଳେଇ ଆସିବେ। ଆରେ ମଦ ପିଉଛ କାହିଁକି, ଗାଳି ଦେଉଛ କାହିଁକି, ଭୁଲ ମାଗୁଛ କାହିଁକି? ତ ଏଇ ଯିଏ ସବୁ ସଫିଷ୍ଟିକେଟେଡ଼ ଅଛନ୍ତି, ଯେଉଁମାନେ ବିଦେଶୀ ପାର୍ଟି, ତାଙ୍କର ମଦ ପିଇବାର ଷ୍ଟାଇଲ୍ ଟିକେ ଡିଫରେଣ୍ଟ। ସେ ଟିକେ ହାଲକା ହାଲକା ଉପରେ ଟିକେ ଧୀରେ ଧୀରେ, ହଁ, ସେ ସେମିତି କରି ଚାକି ଚାକି ମଦ ପିଏ। ତାଙ୍କ କଥାବାର୍ତ୍ତା ଯଦି ସେ ମଦ ପିଇ ଦେଇଛନ୍ତି, କେହି ଜାଣିବା ଚାହାନ୍ତି ନାହିଁ ଯେ କେହି ଜାଣନ୍ତୁ ବୋଲି, ସେ ନିଜେ ଜଣେଇଦେବେ, ଏକ୍ସକ୍ୟୁଜ୍ ମି ବ୍ରଦର, ଟିକେ କହିବେନି, ହାଲକା ଉପରେ ଟିକେ ପ୍ଲିଜ୍, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସେ ନିଜେ 25 ଜଣଙ୍କୁ କହିଦେଇଥିବ ମୁଁ ମଦ ପିଇଛି ବୋଲି। ଇଏ ଡିଫରେନ୍ସିଏସନ୍ ସବୁ ଅଛି। କିନ୍ତୁ ବନ୍ଧୁ, ଏଇ ଯେଉଁ କଥା ଭିତରେ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ, ୟାଦ୍ୱାରା ଅଖାଡ଼ୁଆ ପରିସ୍ଥିତିରେ ବହୁତ ଲୋକ ପଡ଼ିଛନ୍ତି। ମଦ ପିଇଲେ ଧରା ପଡ଼ିବେନି ଏମିତି କିଛି କଥା ନାହିଁ। 2-4 ଦିନ, 8 ଦିନ, 10 ଦିନ ଧରା ନ ପଡ଼ିପାରନ୍ତି, ଅଲ୍ଟିମେଟଲି ଧରା ପଡ଼ିବେ। ଆଉ ଧରା ପଡ଼ିବେ ମାନେ ସେଣ୍ଟର ଜାଗାରେ ଧରା ପଡ଼ିବେ। ଆଉ ବେଳେବେଳେ ତ ବହୁତ ଲୋକ ସ୍ତ୍ରୀ ଆଗରେ ହିଁ ଧରା ପଡ଼ନ୍ତି, ଯାହାକୁ ସେ ସବୁଥିରୁ ଅଧିକା ଡରନ୍ତି। ଆମ ସାଙ୍ଗ ମାଲ ପିଇ ଦେଇକି ଆଜ୍ଞା ଘରୁ ପଳେଇ ଯାଇଛି। କହିଲା ଲୁଚିକି ତ ପଳେଇଯିବି ଏକାଥରେ ବାଥରୁମକୁ, ସେଠି ଯାଇକି ଗାଧୁଆ ପାଧୁଆ କରି ବାହାରିଲା ବେଳକୁ ସେ ଗଧ ପଳେଇଥିବ। ଘର ଭିତରେ ପଶି ଯାଇକି ବାଥରୁମ୍ ଡୋର୍ ଖୋଲିଦେଲା। ସ୍ତ୍ରୀ ସେଠୁ ଧଡ଼ାକ ସେ ପଚାରିଲେ, କହିଲେ ଆଜି ପୁଣି ମଦ ପିଇକି ଆଇଲ କି? କହିଲେ ନାଇଁ ତ, କାଇଁ ମୁଁ ତ ମଦ ପିଇ ନାହିଁ। ଆଉ କ'ଣ କରୁଛ ସେଠି? ନା କ'ଣ କରୁଛୁ ମାନେ, ଆଉ ବାଥରୁମ୍ଟା ଖୋଲିଲି, ଖାଲି ଅଟୋମେଟିକ୍ ଲାଇଟ୍ଟା ଜଳି ଯାଉଛି ମ। କହିଲା ସେଟା ବାଥରୁମ୍ ନୁହେଁ, ସେଟା ହେଉଛି ଫ୍ରିଜ୍। ଖୋଲିଲା ମାନେ ଅଟୋମେଟିକ୍ ଲାଇଟ୍ ଜଳିବ। ବାଥରୁମ୍ ଡୋର୍ ଭାବିକିରି ଯିଏ ଫ୍ରିଜ୍ ଖୋଲିଛି ସେ ମଦ ପିଇନି ଆଉ କ'ଣ ପିଇଛି? ଏଠିକି ଆସ। ଧରା ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଛି। ଆଉ ଜଣେ ଅତି ଶିଖିଚିଲିଆ ବନ୍ଧୁ ଆମର ଥିଲେ, ତାକୁ ତାଙ୍କ ସ୍ତ୍ରୀ ବହୁତ ଇଏ କରିକି ରିହାବିଲିଟେସନ୍ ସେଣ୍ଟର ନେଇକି କେଉଁ ଜାଗାରେ ଆଜ୍ଞା କିଛି ହେଲା ନାହିଁ। ସେ କ'ଣ କଲେ, ମାଡ଼ି ବସିକି ତାଙ୍କର ଯେଉଁ ସାଇ ମନ୍ଦିରରେ ପୁରାଣ ଚର୍ଚ୍ଚା ହୁଏ ଆଜ୍ଞା ପ୍ରତ୍ୟେକ ଦିନ, ସେ ମାଡ଼ି ବସି ତାଙ୍କୁ କହିଲେ ଯେ ସନ୍ଧ୍ୟାବେଳେ ତମେ ଆଜିଠୁ ପୁରାଣ ଶୁଣ। ବନ୍ଧୁ ବହୁତ କଷ୍ଟରେ ରାଜି ହେଲେ। ରାଜି ହେଇକି ସନ୍ଧ୍ୟାବେଳକୁ ପୁରାଣ ଶୁଣିବାକୁ ଚାଲିଗଲେ। ସ୍ତ୍ରୀ ଭାରି ଖୁସି, ସାଙ୍ଗସାଥି ସମସ୍ତଙ୍କୁ ଫୋନ୍ କରି କହିଲେ ବୁଝିଲ ଇଏ ପୁରାଣ ଶୁଣିବାକୁ ଗଲେଣି ମାନେ ଆଉ ଆଜିଟାଉ ମଦକୁ ଛୁଇଁବେ ନାହିଁ। ଯେମିତି ରାତି 9:30 10ଟା ହେଇଛି, ସ୍ୱାମୀ ଏଣ୍ଟ୍ରି, ଗୋଡ଼ ଟଳମଳ, ପାଟିରୁ ଭଣ ଭଣ ବାସନା। ସ୍ତ୍ରୀ କହିଲେ ହଇଓ ତମେ ପୁରାଣ ଶୁଣିବାକୁ ଗଲ, ସେଥିରେ ପୁଣି ତମେ ମାଲ ପିଇ ଦେଇକି ଆଇଛ? ସ୍ୱାମୀ କହିଲେ ମଲା ଖେଳ ନାହିଁ ତ ମୁଁ, ଆଉ ନନା ପରା ସେଇଆ କହିଲେ ମୋତେ। ତ ତମକୁ ନନା କହିଲେ ମଦ ପିଇବାକୁ? କହିଲେ ନନା କହିଲେନି, ନନା ପୁରାଣ ବୁଝେଇଲେ ମୋତେ, ପୁରାଣ ଦେବତାମାନଙ୍କ କଥା ବୁଝେଇଲେ ମୋତେ। ଦେବତା କ'ଣ ପିଅନ୍ତି କିଓ? ସୋମରସ। ସୋମରସଟା ହେଉଛି ମଦ। ଯଦି ଦେବତାମାନେ ମଦ ପିଅନ୍ତି ତାହେଲେ ମୁଁ ମଦ ପିଇଲେ କ୍ଷତି କ'ଣ? ସ୍ତ୍ରୀ କହିଲେ ଆଚ୍ଛା ଆଚ୍ଛା, ତମେ ବହୁତ ପୁରାଣ କଥା ମାନୁଛ ନା? ନା ହଁ, ପୁରାଣ ପରା ପଢ଼ିବି ଏଥର ଡେଲି। ନା ଆଚ୍ଛା, ରାମାୟଣ ଆଜି ଶୁଣିକି ଆଇଲ? ନା ରାମାୟଣ କାଲି ଅଛି ଅନ୍ୟ କଥା। ନା ମହାଭାରତ ଜାଣିଛ? ହଁ ଜାଣିଛି। ନା ଆଚ୍ଛା, ମହାଭାରତରେ ଦ୍ରୌପଦୀ ଥିଲେ? ନା ଥିଲେ। ନା ଦ୍ରୌପଦୀଙ୍କର କେଇଟା ସ୍ୱାମୀ ଥିଲେ? ନା 5ଟା ସ୍ୱାମୀ ଥିଲେ। ସ୍ତ୍ରୀ କହିଲେ ହଉ ତମେ ତ ଗୋଟାଏ, ମୁଁ ଆଉ 4ଟା ଖୋଜିକି ନେଇକି ଆସେ। ସେଇ ଦିନଠୁ ମଦ କୁଆଡ଼େ ଛାଡ଼ି ଦେଇଛନ୍ତି ମ। ଇଏ ମଡ଼ର୍ଣ୍ଣ ପେଟେଣ୍ଟ ମେଡ଼ିସିନ। ତେଣୁ ସ୍ତ୍ରୀମାନଙ୍କୁ, ମୋ ଭାଉଜମାନଙ୍କୁ, ମୋ ଭଉଣୀମାନଙ୍କୁ ଅନୁରୋଧ, ଏଇଭଳିଆ ଗୋଟେ ଗୋଟେ ପେଟେଣ୍ଟ ମେଡ଼ିସିନ ଆପ୍ଲାଏ କରନ୍ତୁ। ଏ ସ୍ୱାମୀମାନେ ମଦ ଛାଡ଼ିବାରେ ଏଇଟା ସହାୟକ ହେବ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଏତିକି କହିବାର ଅଛି ମୋର ଯେ ଭାଇ, ଯେଉଁମାନେ ନିଶା ଖାଉଛନ୍ତି ଆପଣ ଜାଣିପାରିବେନି କେତେବେଳେ ନିଶା ଆପଣଙ୍କୁ ଖାଇବ, ଘର ଦ୍ୱାର ସବୁ ଉଚ୍ଛନ୍ନ ହେଇଯିବ। ଯେଉଁମାନେ ଡହରାନି ଦେଖେଇକି କହନ୍ତି, ଜଣେ ସାଙ୍ଗ ସେମିତି ସେଦିନ ମୋତେ କହିଲା, ମାନେ ମୋତେ କାଶ ହେଉଛି। ମୁଁ ଭାଇ କାଶଟା ଜୋରେ ହେଉଛି, କରୋନା ପିରିୟଡ଼ ଡର ଲାଗିଲାଣି, ଯାଉଛି କ'ଣ ଗୋଟେ ଔଷଧ ଖାଇଦେଲେ ହେବ। ଏ ଔଷଧ ହାଲକା ଉପରେ ଅନା, ଏଇଠି ହାଫ୍ ପ୍ୟାକ୍ ନାଦି ଦେବୁ, ଛାଡ଼ିକି ଚାଲିଯିବ।
ମୁଁ କ'ଣ ହାଫ୍ ପେଗ୍ ନାଦି ଦେଲେ କାଶ ଛାଡ଼ିକି ଚାଲିଯିବ? କହିଲା ଆଉ ମୁଁ ଏମିତି ହାଫ୍ ପେଗ୍ ହାଫ୍ ପେଗ୍ ହାଫ୍ ପେଗ୍ ନାଦି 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 ଗଲି, ମଦ ପିଇ ପିଇ ଗଲି। ଆରେ ବାବୁ, ମୋ ଚାକିରି ଛାଡ଼ିଗଲା, ମୋ ସ୍ତ୍ରୀ ଛାଡ଼ିଗଲା, ମୋ ଘର ଦ୍ୱାର ଛାଡ଼ିଗଲା, ଏତେ ସବୁ ଛାଡ଼ିଗଲା, ତୋର ଗୋଟେ କାଶ କି ଛାର ଜିନିଷ। ଏମିତିଆ ଗାଲୁଆ କଥା ଯେଉଁମାନେ କରନ୍ତି ସେମାନେ କେବଳ ନିଜର କ୍ଷତି କରନ୍ତିନି ବନ୍ଧୁ, ନିଜ ପରିବାର, ନିଜ ବନ୍ଧୁବାନ୍ଧବଙ୍କର, ନିଜ ସମଗ୍ର ଅଞ୍ଚଳର କ୍ଷତି କରନ୍ତି। ତେଣୁ ଢକଲମ ଭାଇମାନଙ୍କୁ ଅନୁରୋଧ, ଏଥିରୁ ଦୂରେଇକି ରୁହନ୍ତୁ, ନହେଲେ ଭାଉଜମାନଙ୍କୁ ଅନୁରୋଧ, ପେଟେଣ୍ଟ ମେଡ଼ିସିନର ବ୍ୟବସ୍ଥା କରନ୍ତୁ। ଆରଥରକୁ ଆଉ କିଛି କଥା ସହିତ ଜୟ ଜଗନ୍ନାଥ। ଓଡ଼ିଆ ଜାତି ଯା ମାତି।